ମୁକେଶ ଅମ୍ବାନୀକୁ ମିଳିଛି ହତ୍ୟା ଧମକ। ଟଙ୍କା ନଦେଲେ କରିବେ ହତ୍ୟା। ମେଲ୍ ଜରିଆରେ ମିଳିଛି ଧମକ। ପ୍ରଥମ ମେଲ୍ରେ 20 କୋଟି ପରେ ଦ୍ୱିତୀୟ ମେଲ୍ରେ 200 କୋଟି ମାଗିଛନ୍ତି ଠକ। 28 ଅକ୍ଟୋବରରେ ମୁକେଶ ଅମ୍ବାନୀଙ୍କୁ ମେଲ୍ କରି 200 କୋଟି ମାଗିଛନ୍ତି, ନଦେଲେ ହତ୍ୟା ଧମକ ମିଳିଛି। ଜୀବନରୁ ମାରିଦେବା କଥା କହିଛନ୍ତି ଏବଂ ତାଙ୍କ ପାଖରେ ଇଣ୍ଡିଆର ସାର୍ପ ସୁଟର ଥିବା କଥା କହି ଧମକ ଦେଇଛନ୍ତି। ମେଲ୍ରେ ଲେଖିଛନ୍ତି, "आपने हमारा ईमेल का जवाब नहीं दिया, इसलिए हम रकम अब 200 करोड़ हो गई। अगर हमें ये नहीं मिला तो डेथ वारंट पक्का समझो।" ଦୁଇଟି ଯାକ ଧମକ ଗୋଟେ ମେଲ୍ରୁ ହିଁ ମିଳିଛି। ପ୍ରଥମ 27 ଅକ୍ଟୋବର ଏବଂ ଦ୍ୱିତୀୟ 28 ଅକ୍ଟୋବର। ଫାଷ୍ଟ ମେଲ୍ରେ "20 करोड़ नहीं दोगे तो हम तुम्हें जान से मार देंगे" କହିଥିଲେ ଠକ। ମେଲ୍ ମିଳିବା ପରେ ଥାନାରେ ଏତଲା ଦିଆଯାଇଛି ଏବଂ ପୋଲିସ ଅଜଣା ବ୍ୟକ୍ତିଙ୍କ ନାମରେ ଏଫଆଇଆର୍ ପଞ୍ଜୀକରଣ କରିଛନ୍ତି। ଆଇପିସି ଧାରା 387ରେ କେସ୍ ପଞ୍ଜୀକରଣ ହୋଇଛି, ଅସୁଲି ପାଇଁ ହତ୍ୟା ଧମକ ସହ ଜଡ଼ିତ ଏବଂ ଆଇପିସି 502 ଲଗେଇଛନ୍ତି, ଯେଉଁଥିରେ ଧମକ ଉପରେ ସଜାର ପ୍ରାବଧାନ ରହିଛି।